ଚାଷୀମାନଙ୍କ ପାଇଁ ଅନୁଷ୍ଠିତ ହୋଇଯାଇଛି ତାଲିମ ଓ ସଚେତନତା କାର୍ଯ୍ୟକ୍ରମ। ନବରଙ୍ଗପୁରର ସ୍ଥାନୀୟ ମିଶନ ଶକ୍ତି ହଲ୍ଠାରେ ଜାତୀୟ ଧାନ ଗବେଷଣା ସଂସ୍ଥାନ କଟକ ପକ୍ଷରୁ କୃଷି ଓ ଉଦ୍ୟାନ କୃଷି ଫସଲରେ ହାନିକାରକ କୀଟ ପରିଚାଳନା ତାଲିମ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କୋମଳ ଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ କ୍ଲଷ୍ଟର ସ୍ତରରେ ଫେରମେନ୍ ଜ୍ଞାନକୌଶଳକୁ ଆଦରି ନେବା ସହ ମାଷ୍ଟର ପ୍ରଶିକ୍ଷକ ପ୍ରସ୍ତୁତ କରାଯାଇପାରିଲେ ଅନ୍ୟ ଚାଷୀମାନେ ଲାଭବାନ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହାଛଡ଼ା ଉଦ୍ୟୋଗୀମାନଙ୍କ ପାଇଁ ଏହା ଏକ ସୁଯୋଗ ରହିଥିବା କହିଛନ୍ତି। ଅନ୍ୟପଟେ ଏଥିରେ ସାମିଲ ହୋଇ ଜିଲ୍ଲାରେ ଫେରମେନ୍ରେ ବ୍ୟବହୃତ ଜିନିଷ ପ୍ରସ୍ତୁତ ଦିଗରେ ଧ୍ୟାନ ଦେବା ଆବଶ୍ୟକ ବୋଲି ଡକ୍ଟର ମିଶ୍ର କହିଥିଲେ। ଅନ୍ୟପଟେ ଜାତୀୟ ଧାନ ଗବେଷଣା ସଂସ୍ଥାନ କଟକର ପ୍ରଧାନ ବୈଜ୍ଞାନିକ ଡକ୍ଟର କେ ରାଜଶେଖର ରାଓ ଉପସ୍ଥିତ ରହି ରାସାୟନିକ ବିଷ ପ୍ରୟୋଗ ଦ୍ୱାରା ଅନେକ କ୍ଷତି ହୋଇଥାଏ ବୋଲି କହିଥିଲେ। ଆଉ ସେଥିପାଇଁ ଫେରମେନ୍ ଜ୍ଞାନକୌଶଳ ବ୍ୟବହାର କରି ଜୈବ ପଦ୍ଧତିରେ ପୋକ ଦମନ କରାଯାଇପାରିବ ବୋଲି କହିଛନ୍ତି। ଅନ୍ୟପଟେ ମକା, ଧାନ, ଫଳ, ପନିପରିବା, ଫଳର ହାନିକାରକ କୀଟକୁ ଦମନ କରାଯାଇପାରିବ। ଏହାର ମୂଲ୍ୟ କମ୍ ହୋଇଥିବାରୁ ଏହା ଚାଷୀମାନଙ୍କୁ ଅଧିକରୁ ଅଧିକ ଲାଭ ଦେଇପାରିବ ବୋଲି ସେ କହିଥିଲେ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ 250 ଏକର ମକା ଫସଲ ପାଇଁ ଫେରମେନ୍ ଜନ୍ତା ପ୍ରଦାନ କରାଯାଇଥିଲା। ଏହା ସହିତ 25 ଏକର ଫଳମାଛି ଜନ୍ତକ୍ଷ ପ୍ରଦାନ କରାଯାଇଥିଲା।
क्या क्या हो रहा है, अभी इतना औषध यूज़ हो रहा है, ये सभी हमारे एनवायरनमेंट में जा रहा है। हम खुद औषध खा रहे हैं। औषध मतलब वो ऐसा बेनिफिशियल औषध नहीं है जो सब्जी में हो रहा है और सब जगह में कार्बाइड टाइप का भी लगा के पॉइजन हो रहा है। ये सभी हमको देह खराब कर रहा है। तो ये सभी मिनिमाइज़ करने के लिए फेरोमोन ट्रैप्स लगाने से ये सभी कम होगा और एनवायरमेंटल पोल्यूशन भी कम होगा।
ଆମର ଯେଉଁ ଜମିରେ କୀଟନାଶକ କୀଟ ଗୁଡ଼ାକ ଯେଉଁ ରହୁଛି, ଯେଉଁ ହାନିକାରକ କୀଟ, ସେଗୁଡ଼ାକର ଆମେ ଜୈବିକ ପଦ୍ଧତିରେ ଯେଉଁ ଫେରୋମୋନ୍ ଟ୍ରାପ୍ ଗୋଟେ ରହୁଛି, ତା ବିଷୟରେ ସେ ବୈଜ୍ଞାନିକ ହେରିକା ଆମକୁ ଜଣାଇଲେ ଆଉ ପ୍ରଶିକ୍ଷଣ ଦେଲେ ଏବଂ ଏହିସବୁ ଜିନିଷକୁ ଆମେ ଆମ ନିଜ ଜମିରେ ମକା ଫସଲରେ ବା ଧାନ ଫସଲରେ ଆମେ ଉପଯୋଗ କରିବୁ ଏବଂ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବ ବୋଲି ଆଶା କରୁଛୁ।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।